ଆଜିକି 5 ମାସ ହେଲା ଆମ ସରକାର ପଇସା କଡ଼ି କିଛି ନି ଦେଲେ। ବହୁତ ବହୁତ ଦୁଃଖିତରେ ମୁଁ ଅଛେ ଆଜ୍ଞା। ସେଥିର୍ ଚାନ୍ନା ବି ମିଳିଲାନି, କିଛି ମିଳିଲାନି ଖାଇବାର୍ ପିଇବାର୍କେ। କୁଟୁମ୍ ବାଟୁମ୍ କାଣାକେ ଚଲାମୁ? ଇଆଡ଼େ କରୋନା ଆସିଗଲା, ସେଥିର୍ଲାଗି ଆଜ୍ଞା ବହୁତ ଦୁଃଖିତ।
କୁସୁମେଲ ଗାଁର ରାଜେନ୍ଦ୍ର ମାହାରଙ୍କ ସମସ୍ୟା ଏକା ନୁହଁ, ଜିଲ୍ଲାର ଶହ ଶହ କଳାକାରଙ୍କ ସମସ୍ୟା ରହିଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟକ ଯୋଜନାରୁ 5 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ଥିବାରୁ ଅନେକ ଆର୍ଥିକ ସମସ୍ୟାରେ ଗତି କରୁଛନ୍ତି।
କ'ଣ କହିମି ଆଜ୍ଞା, ମୋର୍ ଝିଅ ଗୋଟେ ଏଇଟା ମେଟ୍ରିକ୍ ଭତ୍ତା ପରୀକ୍ଷା ଦେଇଛେ, ତାର୍ ଲାଗି ଚାରିନା ପଇସା ବି ନି ପାଇଲି। ଆଉ ସେ ସାଇକେଲରେ ବସେଇ ବୁସା କରି ନେଇକରି ଡୁଙ୍ଗରିପାଲିରେ ତାହାକୁ ପରୀକ୍ଷା ଦେଇକରି ଆଣିଛେଁ।
ଆପଣଙ୍କ ପରିବାର କେତେ ଜଣ ଅଛନ୍?
ଆମେ ଅଛୁ ଚାରି ଜଣ ଅଛୁ ଇହାଦେ।
2018 ମସିହାରେ ଆରମ୍ଭ ହୁଏ ମୁଖ୍ୟମନ୍ତ୍ରୀ କଳାକାର ସହାୟକ ଯୋଜନା। ମାନ୍ୟତାପ୍ରାପ୍ତ, ଅଭିଜ୍ଞ ତଥା ପ୍ରତିଷ୍ଠିତ ସହିତ ଆର୍ଥିକ ସମସ୍ୟା ଭିତରେ ଥିବା ବରିଷ୍ଠତା ଭିତ୍ତିରେ ମାସକୁ 1200 ଟଙ୍କା ଦେବାର ଯୋଜନା ରହିଛି, ଯାହା ରାଜ୍ୟର 50,000 କଳାକାରଙ୍କୁ ପ୍ରାଥମିକତାରେ ପ୍ରଥମେ ସ୍ଥିର ହୋଇଛି। ଜିଲ୍ଲାର ପ୍ରଥମ ସୋପାନରେ ଥିବା 700 କଳାକାର 5 ମାସ ହେବ ଭତ୍ତା ଏଯାଏ ପାଇନାହାନ୍ତି।
ପୂର୍ବରୁ ଗୀତ ବାଦ୍ୟ କରି କରି ଗୋଟେ ସାର୍ଟିଫିକେଟ୍ ପାଇଥିଲି, ଆଉ ରାମ ନାମ ନେଇକରି ସେ ସାର୍ଟିଫିକେଟ୍ ଲଗେଇକରି ଭତ୍ତା ଗୋଟେ ସରକାର ମହାଶୟ ଦେଇଛନ୍। ସେଟା ବହୁତ 2-3 ବର୍ଷ ହେଲାନ ପାଉଥିଲୁ, କିନ୍ତୁ ଏବେ 5 ମାସ ହେଲାନ ଆଜିକୁ ନି ପାଇବାର୍। ମାନେ ଅନାବୃଷ୍ଟି ହେତୁ ଧାନ ପାନ୍ ବି ବେଶୀ ପାଇନି, ବହୁତ ତକଲିଫରେ ଚଲୁଛୁଁ ଆଜ୍ଞା। ଏଠାନେ ଏଇଟା ଆମର୍ ବାବା ମହାରାଜ ମାନେ ଅଛନ୍ ରାମ ମନ୍ଦିର ନେ। ଏନ ସକାଳୁ ଶ୍ରୀରାମ ଜୟରାମ ବୋଲା ବୋଲି କରସୁଁ, ଏନ୍ତା ବନ୍ଧେଇ ଚତରେଇ କରି ଫୁଲ ତୁଳସୀ ଟିକେ ପାଇ ପୁଆ କରି ବହୁତ କଷ୍ଟରେ ଚଲୁଛୁଁ ଆଜ୍ଞା। ଆଉ ଆଜି ମଧ୍ୟ ପିଲା ଗୋଟେ ପରୀକ୍ଷା ଦେଇଛି ଯେ ବାପା ଗୋ ପଇସା 200-400 ଦିଅ ବୋଲିକରି କହିଲା। ଏନ୍ତା ଜଣଙ୍କର ଠାନୁ ଉଧାର ଆଣିକରି 200 ଟଙ୍କା ତାହାକେ ଦେଇକରି ବଟେଇଛେ ଆଜ୍ଞା।
ଏ ଭତ୍ତା ସମସ୍ୟା ନେଇ ଆଞ୍ଚଳିକ କଳାକାରଙ୍କ ସହ ବୈଠକ ବସିଥିଲୁ। ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଏକ ପିଟିସନ୍ ଲେଖି ପଠାଯାଇଛି। ଫୋନ୍ରେ ମଧ୍ୟ ଯୋଗାଯୋଗ ହୋଇଛି। ନିର୍ବାଚନ ପ୍ରକ୍ରିୟା ହେତୁ ବିଳମ୍ବ ହୋଇପାରେ ବୋଲି ଅଧିକାରୀ ଫୋନ୍ରେ କହିଥିଲେ। ମୁଁ ଏବେ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରେ। ସଂସ୍କୃତି ଅଧିକାରୀ ତାଙ୍କ କାର୍ଯ୍ୟବ୍ୟସ୍ତତାରେ ବାହାରକୁ ଯାଇଥିବାରୁ ସାକ୍ଷାତ ହୋଇପାରିଲା ନାହିଁ। ସମସ୍ତଙ୍କୁ ଅନୁରୋଧ, ଶୀଘ୍ର କିପରି 5 ମାସର ଭତ୍ତା କଳାକାରମାନେ ପାଇବେ ସେ ଉପରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଯୋଗାଯୋଗ କରିବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ। ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚୁର।